ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ ବେଳେ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ପଦ୍ମପୁର ପୋଲିସର ଚଢ଼ାଉ। ଟ୍ରକ୍ ସହ ୭୫୦ କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ପୁଣି ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସର ବଡ଼ ସଫଳତା। କେତେବେଳେ ଚାଉଳ ଟ୍ରକ୍ ତ ଆଉ କେତେବେଳେ ଟାୟାର ବୋଝେଇ ଟ୍ରକ୍, ଆଉ ଏବେ କୁଣ୍ଡା ବୋଝେଇ ଟ୍ରକ୍ରେ ଅଭିନବ ଉପାୟରେ ମଧ୍ୟପ୍ରଦେଶକୁ ହେଉଥିଲା ଗଞ୍ଜେଇ ଚାଲାଣ। ହେଲେ କେନ୍ଦୁଗୁଡ଼ା ନିକଟରେ ମାଡ଼ି ବସିଲା ପଦ୍ମପୁର ପୋଲିସ। ଏକ କୁଣ୍ଡା ବୋଝେଇ ଟ୍ରକ୍ରୁ ୭୫୦ କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଦ୍ମପୁର ଆଇଆଇସି ଏବଂ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ 326 ନମ୍ବର ଜାତୀୟ ରାଜପଥର ଫାଣ୍ଡି ନିକଟରେ ଗାଡ଼ି ଚେକିଂ ଜୋରସୋରରେ କରିଥିଲା। ଏହି ସମୟରେ ଏକ ଟ୍ରକ୍, ଯାହାର ନମ୍ବର CG 04 MU 3567, ଗାଡ଼ିରୁ 25ଟି ଜରିଅଖାରୁ ୭୫୦ କେଜି ଗଞ୍ଜେଇ ଜବତ କରିଛି। ପୋଲିସ ପ୍ରଥମେ ଟ୍ରକ୍ର ଡାଲା ଚେକିଂ କରିଥିଲା। ସେହି ସମୟରେ ପଛପଟେ ବସ୍ତା କୁଣ୍ଡା ଥିଲାବେଳେ ଆଗପଟେ ଗଞ୍ଜେଇ ବସ୍ତା ଦେଖିବାକୁ ପାଇଥିଲା। ପୋଲିସ ସଙ୍ଗେ ସଙ୍ଗେ ଜଣକୁ ଗିରଫ କରି ଅଧିକ ପଚରାଉଚରା କରିଛି। ଗଞ୍ଜେଇ ଗଜପତି ଅଡ଼ବାରୁ ଏକ ଜଙ୍ଗଲରୁ ଲୋଡ ହୋଇଥିଲା ବେଳେ ଗିରଫ ବ୍ୟକ୍ତି ସୂଚନା ଦେଇଛି। ଗିରଫ ବ୍ୟକ୍ତି ହେଲା ଇନସାଫ ଅଲି ଖାନ, ଘର ମଧ୍ୟପ୍ରଦେଶ। ତା ପାଖରୁ 540 ଟଙ୍କା ଜବତ ହୋଇଛି। ତିନୋଟି ମୋବାଇଲ ଫୋନ୍ ସହ ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଗଞ୍ଜେଇର ବଜାରର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ପଦ୍ମପୁର ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ ହେବା ସହ କେସ୍ର ଅଧିକ ଅନୁସନ୍ଧାନ ଜାରି ରହିଛି। ଆଉ ଏଥିରେ କେଉଁମାନେ ଅଛନ୍ତି, ପୋଲିସ ଅଧିକ ଅନୁସନ୍ଧାନ କରୁଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି।